ଦେଖନ୍ତୁ, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ନିଶ୍ଚିତ ଭାବେ ବହୁତ ବଢ଼ିଆ ଅଛି। ଆଉ ଏଥର ଜନସମାଗମ ବି ପୂର୍ବ ବର୍ଷ ଅପେକ୍ଷା ଆହୁରି ଅଧିକ ଥିବା ଭଳିଆ ଲାଗୁଛି। ଆଉ ଇଏ ତ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରା, ଆଜି ପ୍ରଥମ ଦିନ। ଆଜିର ଭିଡ଼ରୁ ଯାହା ଜଣାପଡ଼ୁଛି, ଆଗାମୀ ଦିନରେ ପ୍ରଭୁଙ୍କ କାଳିଆଙ୍କ ରଥ ଯେଉଁ ଆଗାମୀ ଦିନରେ କଣା ହେବ, ନିଶ୍ଚିତ ବାରିପଦା ସହର ପୁରା ଜନସମାଗମ ହେବ।
ପୂର୍ବ ରଥଯାତ୍ରା ଆଉ ଚଳିତ ରଥଯାତ୍ରା କ'ଣ ଡିଫରେଣ୍ଟ?
ଦେଖନ୍ତୁ, ସବୁ ବର୍ଷ ରଥ ଭଲ ହୁଏ, କିନ୍ତୁ ଏ ବର୍ଷ ଜନସମାଗମ ବହୁତ ଅଧିକା ହେବା ଭଳିଆ ଲାଗୁଛି।
ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କ କୃପା ନଥିଲେ ରଥଯାତ୍ରା କ'ଣ ଇଏ ସମ୍ଭବ ନୁହେଁ। ଯାହା ବି ହେଉଛି ପ୍ରଭୁଙ୍କ କୃପାରେ ହେଉଛି। କାଲି ମଧ୍ୟ ପୁରୀରେ ପ୍ରଭୁଙ୍କ କୃପାରୁ ବର୍ଷା ଝିପି ଝିପି ସହିତ ପ୍ରଭୁଙ୍କ ରଥ ଠିକ୍ ଭାବରେ ଟଣାଗଲା। ଆଜି ମଧ୍ୟ ଏଠି ପ୍ରଭୁଙ୍କ କୃପା ଅଛି, ପାଗ ପୁରା ଅନୁକୂଳ ରଖିଛନ୍ତି। ତେଣୁ ଭକ୍ତମାନେ ସମସ୍ତେ, ଆମେ ସମସ୍ତେ ମିଶିକି ପ୍ରଭୁଙ୍କ ରଥ ଘଷରେ ଲାଗିଛୁ। ମୋତେ ଲାଗୁଛି ପ୍ରଭୁ କୃପା କରିବେ ଆଉ ଭଲରେ ରଥଯାତ୍ରା ମଧ୍ୟ ସମାପନ ହେବ। ପ୍ରଭୁ କରୁଣାମୟ, ଜଗତର ପାଳନକର୍ତ୍ତା। ସେ ବର୍ଷରେ ଥରେ ବାହାରିଥାନ୍ତି ବାହାରକୁ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ।
ଜୟ ଜଗନ୍ନାଥ। ପ୍ରସ୍ତୁତି ଆମର ପୁରା ସମ୍ପୂର୍ଣ୍ଣ, ଏବେ ଆମେ ରେଡ଼ି ହେଇଗଲୁଣି। ଏଇ ବର୍ଷ ଆମେ ପ୍ରେଡିକ୍ଟ କରିଥିଲୁ କ୍ରାଉଡ଼ ଟିକେ ଅଧିକ ରହିବ, ସେଥିପାଇଁ ସବୁ ପ୍ରକାରର ପୂର୍ବ ପ୍ରିଭିୟସ୍ ପ୍ରିକସନାରୀ ଷ୍ଟେପ୍ସ ଆମେ ନେଇଛୁ। ଟାଉନରେ ପାଖାପାଖି 100ଟା CCTV ଲାଗିଛି, ତାର continuous monitoring across five control rooms parallelly ଚାଲିଛି। ଆମେ sufficient health team, fire team, police team, administration ତରଫରୁ ଟିମ୍, ସବୁ ଟାଇପ୍ର ଟିମ୍ ଡିପ୍ଲୟ ହେଇଛନ୍ତି। ପୋଲିସ ବି ସମ୍ପୂର୍ଣ୍ଣ ସଜାଗ ଅଛି, କିଛି ଇନସିଡେଣ୍ଟ ଫ୍ରି ରଥଯାତ୍ରା ଯେମିତି ଆମେ ଏନସିଓର କରିବୁ। ସ୍ପେସିଫିକାଲି ଯେଉଁ ମା ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣନ୍ତି, ତାଙ୍କ ସେଫ୍ଟିର ଆମେ ସ୍ପେଶାଲ ଷ୍ଟେପ୍ସ ନେଇଛୁ, କିଛି ଯେମିତି ଇସ୍ୟୁ ହେବନି। ତା ଛଡ଼ା ଯେଉଁ ଟାଉନ୍ ସାରା ଇଲେକ୍ଟ୍ରିସିଟିର ମନିଟରିଂ, ପ୍ଲାନିଂ ସବୁ ପ୍ରିପାରେଟରୀ ମିଟିଂରେ ଡିସ୍କସନ୍ ହେଇଥିଲା ଆଣ୍ଡ I M expecting କି କିଛି ସେମିତି ସିକ୍ୟୁରିଟି ଲାପ୍ସେସ୍ ହେବନି, କିଛି ବି ଇସ୍ୟୁ ହେବନି।
ଜୟ ଜଗନ୍ନାଥ। ଚଳିତ ବର୍ଷ ଆଜି ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା। ବହୁତ ଜନସମାଗମ ହେଇଛି ଏବଂ ଭକ୍ତ ମଧ୍ୟ ବହୁତ ସଂଖ୍ୟାରେ ଆସିକି ଏଠି ବଡ଼ଦାଣ୍ଡରେ ପହଞ୍ଚି ସାରିଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ରଥ ଟାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ବଳଭଦ୍ରଙ୍କ ରଥ ଯିବ, ତାପରେ ମା ସୁଭଦ୍ରାଙ୍କ ରଥ ଅଧାରୁ ଟଣା ହେଇକି ରହିବ। ଏଇଟା ହେଉଛି ବାରିପଦାର ପରମ୍ପରା। ଏବଂ କାଲି ମା ସୁଭଦ୍ରାଙ୍କର ଏବଂ ବାକି ଜଗନ୍ନାଥଙ୍କ ରଥ ଯାଇକି ମା ଗୁଣ୍ଡିଚାଙ୍କ ମନ୍ଦିରଙ୍କରେ ପହଞ୍ଚିବ। ଏବଂ ପ୍ରବଳ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବାରିପଦା ମ୍ୟୁନିସିପାଲିଟି, ଅନ୍ୟାନ୍ୟ ସମସ୍ତ ଯେଉଁ ବିଭାଗ ଅଛି, ସମସ୍ତେ ତତ୍ପରତାର ସହିତ ସବୁ ଆନୁଷଙ୍ଗିକ କାର୍ଯ୍ୟ ଶେଷ କରିଛନ୍ତି।
ଆମର ଏଇଟା ବାରିପଦାରେ ରଥଯାତ୍ରା ପାଇଁ ଆମର ଷ୍ଟ୍ରଙ୍ଗ ଡିପ୍ଲୟମେଣ୍ଟ ମଧ୍ୟ ପୋଲିସ ତରଫରୁ କରାହେଇଛି। ଟୋଟାଲ ଆମର 3ଟା ଆଡ଼ିସନାଲ SP ଆଉ 7ଟା DSP ଆଉ 17 ଇନ୍ସପେକ୍ଟର୍ସ ଆଉ ପାଖାପାଖି 80 SI, ASI ମାନେ ଆଉ 30ଟା ପ୍ଲାଟୁନ୍ ଆଉ 250 ହୋମ୍ ଗାର୍ଡ଼ସ୍ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ତା ସହିତ NSS, NCC volunteer ମାନେ ପାଖାପାଖି 500 ଜଣ ଏଙ୍ଗେଜ୍ କରାହେଇଛି। ଆଉ ଆମର ସୁଭଦ୍ରା ରଥ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ଆମର ଲେଡି ଅଫିସର୍ସ ଆଉ ଲେଡି ଷ୍ଟାଫକୁ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ ହିସାବରେ କରାହେଇଛି।